ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି ତବଲିଗି ଜମାତର ଧାର୍ମିକ ସଭା। ଏ ନୂଆଦିଲ୍ଲୀରେ ହେଇଥିଲା। ଦିନକୁ ଦିନ ନୂଆ ସମସ୍ୟାର ଖିଅ ବାହାର କରୁଛି ଦିଲ୍ଲୀର କ୍ରାଇମବ୍ରାଞ୍ଚ। ଧାର୍ମିକ ସଭାରେ ଯୋଗ ଦେଇଥିବା ଅଧିକାଂଶ ବିଦେଶୀଙ୍କର ଜାଲ ଭିସା ଥିବା ଏବେ ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 300ରୁ ଅଧିକ ଲୋକଙ୍କୁ ଉତ୍ତରପ୍ରଦେଶର ପୋଲିସ ଗିରଫ କରିଥିବା ବେଳେ ଅନ୍ୟମାନଙ୍କର ଏଯାଏଁ ପତ୍ତା ମିଳୁନି। ଏପଟେ ଜମାତ ଆକାଉଣ୍ଟରେ ବେଆଇନ ଭାବରେ ଟଙ୍କା ଜମା ମାମଲା ବି ସାମ୍ନାକୁ ଆସୁଛି, ଯାହାର ସମାନ୍ତରାଳ ଭାବରେ ତଦନ୍ତ ବି ଚାଲିଛି। ଆଉ ଖୁବ୍ କମ୍ ଦିନ ଭିତରେ ଜମାତର ଆକାଉଣ୍ଟରେ କୋଟି କୋଟି ଟଙ୍କା ଡିପୋଜିଟ୍ ହୋଇଥିବା ଏବେ ଜଣାପଡ଼ିଛି।
ଖୋଲିବାରେ ଲାଗିଛି ତବଲିଗି ଜମାତର ପେଡ଼ି। କଟକଣା ସତ୍ତ୍ୱେ ଦିଲ୍ଲୀର ଧାର୍ମିକ ସଭା କାହିଁକି ହେଲା, ତାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନଥିବା ବେଳେ ଏବେ ଆସିଲା ଆଉ ଏକ ସମସ୍ୟା। ଧାର୍ମିକ ସଭାରେ ଯୋଗ ଦେଇଥିବା ଅଧିକାଂଶ ବିଦେଶୀଙ୍କର ଜାଲ ପାସପୋର୍ଟ ଥିବା ଜଣାପଡ଼ିଛି, ଯାହାକୁ ନେଇ ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ଉଠିଛି। 619 ଜଣ ବ୍ୟକ୍ତିଙ୍କର ଜାଲ କିମ୍ବା ଅବଧି ସରିଯାଇଥିବା ଭିସା ମାଧ୍ୟମରେ ଭାରତରେ ପ୍ରବେଶ କରିଛନ୍ତି ସେମାନେ। ଉତ୍ତରପ୍ରଦେଶ ସରକାର ଏମାନଙ୍କ ଭିତରୁ 341 ଜଣଙ୍କୁ ଗିରଫ କରିଥିବା ବେଳେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ଭର୍ତ୍ତି କରାଯାଇଛି। କ୍ୱାରେଣ୍ଟାଇନ ସରିଲେ ସେମାନଙ୍କୁ ପଚରାଉଚରା କରାଯିବ। ଅଧିକାଂଶ ବିଦେଶୀ କେଉଁ କେଉଁ ଦେଶରୁ ଜମାତରେ ଯୋଗ ଦେବାକୁ ଆସିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଏ ଘଟଣାକୁ ନେଇ ଫ୍ରଣ୍ଟ ଫୁଟ୍ରେ ବିରୋଧୀ। ବିଦେଶରୁ ଏତେ ସଂଖ୍ୟାରେ ଲୋକ ଆସି ଦିଲ୍ଲୀରେ କଲେ ଧାର୍ମିକ ସଭା, ତାର ସୁରାକ କେମିତି ସରକାର ପାଇପାରିଲେ ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଶର ଗୁଇନ୍ଦା ବିଭାଗକୁ ଏ ମାମଲା ଭିତରକୁ ଟାଣି ଆଣିଛନ୍ତି ବିରୋଧୀ। ବିରୋଧୀଙ୍କ କହିବା କଥା, ସରକାର ଲକଡାଉନ ଘୋଷଣା କଲାବେଳେ ନିଜାମୁଦ୍ଦିନରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକଜୁଟ ହୋଇଥିଲେ, ଯାହାକୁ ଗୁଇନ୍ଦା ଜାଣିପାରିନଥିଲା। ତବଲିଗି ଜମାତର ମୌଲାନାଙ୍କୁ ନେଇ ମଧ୍ୟ ସରକାରଙ୍କର ସମସ୍ୟା ବଢ଼ିବାରେ ଲାଗିଛି। କ୍ରାଇମବ୍ରାଞ୍ଚ ନୋଟିସ୍ ସତ୍ତ୍ୱେ ହାଜର ହେଉନାହାନ୍ତି ମୌଲାନା ସାଦ। ବରଂ ଗୋଟିଏ ପରେ ଗୋଟିଏ ଅଡିଓ ଆଉ ଭିଡିଓ ବାର୍ତ୍ତା ଜରିଆରେ ପୋଲିସ ସହିତ ଯୋଗାଯୋଗ କରୁଛନ୍ତି। ମୌଲାନା ଏବେ କ୍ୱାରେଣ୍ଟାଇନରେ ଥିବା କହିଛନ୍ତି। ଏପଟେ ଜମାତର ଆର୍ଥିକ କାରବାରକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ଅନୁଷ୍ଠାନର ଆକାଉଣ୍ଟକୁ ବେଆଇନ ଭାବରେ ବିଦେଶରୁ ଟଙ୍କା ଆସିଥିବା ଜଣାପଡ଼ିଛି। Bureau report, Nandighosh TV.